ଯଦି ଶିବଙ୍କ ବାପା ବ୍ରହ୍ମା, ବ୍ରହ୍ମାଙ୍କ ବାପା କିଏ କୁହ? ଶିବ କହିଲେ, ମୋତେ ନୁହଁ, ବ୍ରହ୍ମାଙ୍କୁ ପଚାର। କୋଶ୍ଚିନ୍ ଯାହାର ତାଙ୍କୁ ଫରୱାର୍ଡ଼ କର। ବ୍ରହ୍ମା କହିଲେ, ଇରେ ମୋ ବାପା କିଏ? ବିଷ୍ଣୁ। ବିଷ୍ଣୁ କହିଲେ, ମୁଁ ହେଇପାରିବିନି ପ୍ରଭୁ। ବିଷ୍ଣୁ ଚାହିଁଲେ ଇନ୍ଦ୍ରଙ୍କୁ। ଇନ୍ଦ୍ର କହିଲେ, ବୋପା, ମୁଁ ସେ ଭୁଲ କରିବି, ବ୍ରହ୍ମାଙ୍କ ବାପା ହେବି? ଇଏ କୁହ, ଶିବଙ୍କ ବାପା ବ୍ରହ୍ମା, ବ୍ରହ୍ମାଙ୍କ ବାପା କିଏ? ବ୍ରହ୍ମା ଘୋଷି ହେଲେ, ଇରେ ମୋ ବାପା କିଏ, ମୋ ବାପା କିଏ, ମୋ ବାପା କିଏ? ଏତିକି ଭଳିଆ ତାଙ୍କ ନଜର ପଡ଼ିଗଲା ବିଷ୍ଣୁଙ୍କ ଉପରେ। କହିଲେ, ହେ ଇରେ, ସୃଷ୍ଟି ଆଦି କାଳରେ ମୁଁ ସୃଷ୍ଟି ହେଇଥିଲି କୋଉଠି? ନା ତ୍ୱଂ ବ୍ରହ୍ମା ବିଷ୍ଣୁ ନାଭି କମଳ, ତମେ ବିଷ୍ଣୁଙ୍କ ନାଭି କମଳରୁ ସୃଷ୍ଟି ହେଇଛ। କହିଲେ, ଆରେ ମୋ ବାପା ବା ବିଷ୍ଣୁ। ମନେ ରଖିବେ, ଶିବଙ୍କ ବାପା କିଏ ହେଲେ? ବ୍ରହ୍ମା। ବ୍ରହ୍ମାଙ୍କ ବାପା କିଏ ହେଲେ? ବିଷ୍ଣୁ। କହିଲେ, ବିଷ୍ଣୁ ମୋ ବାପା। ନାରଦ ଆହୁତି ଦେଲେ, ବିଷ୍ଣବେ ସ୍ୱାହା। ନାରଦ କହିଲେ, ଆଚ୍ଛା, ଶିବଙ୍କ ବାପା ଯଦି ବ୍ରହ୍ମା, ବ୍ରହ୍ମାଙ୍କ ବାପା ଯଦି ବିଷ୍ଣୁ, ବିଷ୍ଣୁ ଜଲ୍ଦି କୁହ ତମ ବାପା କିଏ? ବିଷ୍ଣୁ କହିଲେ, ଇରେ ମୋ ବାପା କିଏ, ମୋ ବାପା କିଏ? ବରୁଣ କହିଲେ, ବିଦ୍ୟାରାଣ, ମୋ ନାଁ ନିଅ ନା। ଇନ୍ଦ୍ର କହିଲେ, ପ୍ରଭୁ, ମୋ ନାଁ ନେବ ତ ମୁଁ ଏଠୁ ପଳେଇବି। ନା ଶିବଙ୍କ ବାପା ବ୍ରହ୍ମା, ବ୍ରହ୍ମାଙ୍କ ବାପା ବିଷ୍ଣୁ। ନାରଦ କହିଲେ, ବିଷ୍ଣୁ ତମ ବାପା କିଏ, ତମ ବାପା କିଏ? ବିଷ୍ଣୁ କହିଲେ, କାହା ନାଁ କହିବି, କାହା ନାଁ କହିବି, କାହା ନାଁ କହିବି? ନାରଦ କହିଲେ, ଭାବୁଛ କ'ଣ କିଏ? ଶିବଙ୍କ ବାପା ବ୍ରହ୍ମା, ବ୍ରହ୍ମାଙ୍କ ବାପା ବିଷ୍ଣୁ। ବିଷ୍ଣୁ ଜଲ୍ଦି କୁହ ତମ ବାପାଙ୍କ ନାଁ କ'ଣ? ବିଷ୍ଣୁଙ୍କ ପାଟିରୁ ଧଡ଼ାସ କିନା ବାହାରିଲା, ମୋ ବାପା ନାଁ ଶିବ। ନାରଦ କହିଲେ, ଇଭେଣ୍ଟ ଏଇଠି ବନ୍ଦ କର, ଏ ବାହାଘର ହେଇପାରିବନି। କ୍ୟାଟରିଂ ବାଲାଙ୍କୁ ଫେରାଅ, ଡେକୋରେସନ୍ ବାଲାକୁ ଟେଣ୍ଟ ଭାଙ୍ଗୁ। ନା କାଇଁ? ନା ହଇଓ, ଇଏ ବିଷ୍ଣୁଙ୍କ, ଶିବଙ୍କ ବାପା ହେଲେ ବ୍ରହ୍ମା, ବ୍ରହ୍ମାଙ୍କ ବାପା ହେଲେ ବିଷ୍ଣୁ, ବିଷ୍ଣୁଙ୍କ ବାପା ଶିବ। ଆର ଗୋଟା ବିଷ୍ଣୁ ଭଳିଆ ଭେଣ୍ଡିଆ ପୁଅ ଅଛି, ଇଏ ଆଉ ଗୋଟା ଜୁଆନ ଝିଅକୁ ବାହା ହେବାକୁ ହେଇଛି। ଉଠ ପାଟି, ଉଠ ଏଠୁ, ବାହାଘର ହେଇପାରିବନି। ଅଭିମାନରେ ଉଠିଗଲେ ଭଗବାନ ଶଙ୍କର। ବିଷ୍ଣୁ ଆସି ମାଡ଼ି ବସିଲେ। କହିଲେ, ଉଠିବେ କୁଆଡ଼େ, ଉଠି ହବନି। ନା ଏତେ ପ୍ରଶ୍ନର ଉତ୍ତର କିଏ ଦବ? ମୂଳ ଅସୁବିଧା ପାଇଁ ତ ସବୁ ହେଇଛି ନା, ଶିବଙ୍କ ବାପା ମା କିଏ? ମତେ ମୋ ବାପା ମାଙ୍କ ଉତ୍ତର କିଏ ଦବ? ଭଗବାନ ବିଷ୍ଣୁ କହିଲେ, ହେ ଭଗବାନ ଶଙ୍କର, ତମ ପିତା ହେଉଛନ୍ତି ଯଜ୍ଞ ଏବଂ ମାତା ହେଉଛନ୍ତି ଦେବୀ ଭଗବତୀ ଗାୟତ୍ରୀ। ଆୟାତୁ ବରଦେ ଦେବୀ ତ୍ର୍ୟକ୍ଷରେ ବ୍ରହ୍ମବାଦିନୀ ଗାୟତ୍ରୀ ଛନ୍ଦ ମାତା ବ୍ରହ୍ମୟୋନି ନମସ୍ତୁତେ। ଶିବ କହିଲେ, ଯା ହଉ, ଭାଙ୍ଗିଥିବା ବାହାଘରଟା କରେଇଦେଲ ମୋର, ନହେଲେ ଫେରିବାକୁ ପଡ଼ିଥାନ୍ତା ଶିଶୁପାଳ ହେଇକି। ଭଗବାନ କହିଲେ, ତମର ଭାଙ୍ଗି ଯାଉଥିଲା, ମୁଁ ବାହାଘର ରଖିଦେଲି। ମୋ ବାହାଘର ବେଳକୁ ମୁଁ ତମର ବି ଗୋଟା କ'ଣ ଭାଙ୍ଗିଦେବି। ତ୍ରେତୟା ରାମ ଭଗବାନଙ୍କ ଅବତାରରେ କହିଲେ, ଶିବଧନୁ ଭାଙ୍ଗିଲେ ଶୈବ ଦୋଷ, ମନ ପକେଇଦେଲି, ତମର ଭାଙ୍ଗି ଯାଉଥିଲା, ମୁଁ ଗଢ଼ିଦେଲି, ଏବେ ମୁଁ ତମକୁ ଭାଙ୍ଗିଲେ ମୋର ଗଢ଼ି ହବ। ହେ ଭଗବାନ।